ଶଶୁର ଘରୁ ଶାରୀରିକ ଏବଂ ମାନସିକ ନିର୍ଯ୍ୟାତନା ପାଇ ଏସପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେତ୍ରାପାଲି ଗ୍ରାମରେ। 10 ବର୍ଷ ତଳେ କରାତଳି ଗ୍ରାମର ରୀନା ନାହକଙ୍କ ସହିତ ବେତ୍ରାପାଲି ଗ୍ରାମର ଜିତେନ୍ଦ୍ର ନାହକଙ୍କ ସହ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହର 2 ବର୍ଷ ପରେ ରୀନାଙ୍କ ସ୍ୱାମୀ ଏବଂ ଶାଶୁଘର ତାଙ୍କ ଉପରେ ଶାରୀରିକ ଏବଂ ମାନସିକ ନିର୍ଯାତନା କରିଥିଲେ। ବାପଘରୁ ଅଧିକ ଯୌତୁକ ଏବଂ ପଇସା ଆଣିବା ପାଇଁ ବାଧ୍ୟ କରୁଥିଲେ ଏବଂ ମାରପିଟ ମଧ୍ୟ କରୁଥିଲେ। ସେହି ସମୟରେ ରୀନା ଗର୍ଭବତୀ ଥିଲେ। ମାରପିଟ ସମୟରେ ରୀନାଙ୍କ ପେଟକୁ ଲାତ ମାରି ତାଙ୍କ ଗର୍ଭ ନଷ୍ଟ ମଧ୍ୟ କରିଥିଲେ। ଯଦି ରୀନା ଉକ୍ତ ଘଟଣା ସମ୍ପର୍କରେ ତାଙ୍କ ବାପା କିମ୍ବା ଭାଇକୁ କିଛି ଜଣାନ୍ତି, ତେବେ ସେ ତାଙ୍କୁ ଜୀବନରୁ ମାରିଦେବେ ବୋଲି କହି ଖଣ୍ଡା ଧରି ଗୋଡ଼ାଇ ଧମକ ଦେଇଥିଲେ। ସ୍ୱାମୀ ଏବଂ ପରିବାର ଲୋକଙ୍କ ଅତ୍ୟଧିକ ଚାପ ସହ୍ୟ କରି ନପାରି ରୀନା କୋଦଳା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ପକ୍ଷରୁ ରୀନାଙ୍କୁ ଉଚିତ ନ୍ୟାୟ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ତମ ନାଁଟା?
ମୋ ନାଁ ହେଉଛି ବୃନ୍ଦାବନ ନାହକ। ମୋର ଗ୍ରାମ ହେଉଛି କରାତୋଳି।
କ'ଣ ହେଇଛି?
ଆମ ଝିଅକୁ ମୁଁ ବେତ୍ରାପୁଲି ଗ୍ରାମରେ ବାହା କରାଇଥିଲୁ। ତାଙ୍କ ସ୍ୱାମୀ ନାଁ ହେଉଛି ଜିତେନ୍ଦ୍ର ନାହକ। ଆଉ ଦୀର୍ଘ ଆଜିକି 12 ବର୍ଷ ହେଇଗଲା ବାହା ହେବାର। ବିବାହ ହେବାର ଗୋଟେ 4 ବର୍ଷ ପରେ ଯେତେବେଳେ ଝିଅର ସନ୍ତାନ ପତ୍ର ହେଲା, ସନ୍ତାନ ପତ୍ର ହେଲା ତାଙ୍କ ପେଟକୁ ନାତ ମାରିକିରି ସନ୍ତାନ ନଷ୍ଟ କରିଦେଲୁ। ନଷ୍ଟ କରିଦେଲୁ ତା ସେ ସନ୍ତାନ ପାଇଁ ବୋଲିକିରି ଆମେ ଯାଇଥିଲୁ ଭୁବନେଶ୍ୱର ଚେକଅପ୍ କରିବାକୁ। ଚେକଅପ୍ କରିକିରି ଆସିଲୁ। ଆସିଲା ପରେ ଡକ୍ଟର ନିଷ୍ପତ୍ତି କରିଦେଲେ କି ଏଣିକି ଆଉ ତାଙ୍କର ଝିଅ ପୁଅ ହେବନି, ଛୁଆ ହେବନି। ସେଇ ସକାଶରୁ ତାଙ୍କ ଏତା ହେଇଗଲା। ତାଙ୍କେ କହିଲେ କି ଆମକୁ ଛୁଆ ଦରକାର, ଆଉ ନଚେତ ତୁ ଏଇଠୁ ଘର ଛାଡ଼ିକି ପଳାହାରି। ବାରମ୍ବାର ଟର୍ଚର୍ କରିବାର, ବାରମ୍ବାର ଦୀର୍ଘ 12 ବର୍ଷ ହେଲା ବାରମ୍ବାର ବାଡ଼େଇବାର, ମାରିବାର, ତାକୁ କହିବାର କି ତୋ ବାପା ଘରୁ ଯା, ପଇସା ଧରିକି ଆ, ଜାନି ଯାଉ ତ ଆଣିଥିଲୁ, ଆଉ ଏବେ ତୋ ବାପା ଘରୁ ଯାଇକିରି ପଇସା ଧରିକି ଆ। ପଇସା ତାକୁ ଯେତେ ଥର କହିବାର ସେ ସେତେ ଥର ଆଇବାର, ଆଇକିରି ପଇସା ଧରିକି ଯିବାର। ସେ ପଇସା ସରିଗଲା ପରେ ଆଉ ଥରେ କେତେ ଦିନ ଭଲ ରହିବ, ଭଲ ରହିଲା ପରେ ଆଉ ଥରେ ସେମିତି କରିବ। ସେମିତି କରିକିରି ଝିଅକୁ ବାଡ଼ା ମାରା କରିକିରି ଖାଇବା ପିଇବାକୁ ନ ଦେଇକିରି ଏତା ଲାଷ୍ଟକୁ ଯେତେବେଳେ ଝିଅ ବେଶୀ ବିରକ୍ତ ହେଇଗଲା ତ ତାଙ୍କେ ଏଫଆଇଆର୍ ଏତା ଦେଇଥିଲେ ଆମର କୂଳକୁ।
ଥାନାରେ। ନାଁଟା?
ମୋ ନାଁ ହେଉଛି ରୀନା ନାହାକ।
କ'ଣ ହେଇଛି? କ'ଣ ଘଟଣା ହେଇଛି ଏସ୍ପି ଅଫିସ?
ଆଜି ମୁଁ ଆସିଛି ଏସ୍ପି ପାଖକୁ, କାହିଁକିନା ମୋତେ ବହୁତ ଯନ୍ତ୍ରଣା ଦେଲେ।
କିଏ?
ସ୍ୱାମୀ।
କ'ଣ?
ଶାଶୁ ସମସ୍ତେ ଯନ୍ତ୍ରଣା ଦେଲେ। ତାଙ୍କେ ଆଉ ଗୋଟେ ଆଣିବେ ବୋଲି କହୁଛନ୍ତି। ଆଣିବେ ବୋଲି କହିବାରୁ ମୁଁ ସେଇଟା ବିରୋଧ କଲି। ବିରୋଧ କରିବାରୁ ମୋତେ ଆଜି ଏ ଅବସ୍ଥାରେ ମୋତେ ରଖିଛନ୍ତି।
ଆଉ କ'ଣ?
କ'ଣ କ'ଣ?
କ'ଣ ପାଇଁ ବାଡ଼ା ମାଡ଼ା କରୁଛନ୍ତି?
ଧନ ପାଇଁ ହେଲି, ଧନ ପାଇଁ। ମୋର ସନ୍ତାନ ହେଲାନି ହେଲି, ସେଥିପାଇଁ।
ବର୍ତ୍ତମାନ କ'ଣ ତମେ ନ୍ୟାୟ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି, ମୋତେ କେମିତି ନ୍ୟାୟ ମିଳୁ, ମୁଁ ଏଇଠି ଆସି ମୋ ବାପା ଘରେ ରହିବା ପାଇଁ।
ନା, ପୂର୍ବରୁ କେଉଁ ଥାନାରେ କେସ୍ ଦେଇଥିଲେ?
ଥାନାରେ ଦେଇଥିଲି, କୋଦଳା ଥାନାରେ ଦେଇଥିଲି।
କିଛି ନ୍ୟାୟ ଦେଲେନି?
କିଛି ନ୍ୟାୟ ଦେଲେନି କି ମୋର ସାମାନ ପତ୍ର ହେଲେ କିଛି ଦେଲେନି।
ହେଲେ କେବେଠୁ ପଳେଇଛନ୍ତି ଆପଣ?
ମୁଁ ଆସିବାର ହେଲାଣି 16ରେ ଆସିଲି। ଯେଉଁଦିନ ବାଡ଼େଇଲେ ମୁଁ ସେଦିନରୁ ପଳେଇ ଆସିଛି।
କୋଦଳା ଥାନାରେ କ'ଣ କଲେ କେସ୍ ହେଲା ପରେ?
କେସ୍ ହେଲା ପରେ ତାଙ୍କେ କହିଲେ କି ଆଗେତିରିଆ ଝିଅକୁ ଧରିକିରି ଝିଅ ଭଲ ହେଇସାରିଲା ପରେ ଆସିଏ କହିବାରୁ ଥାନା ବାଲା ହେଲେ ଆଉ କିଏ ଫୋନ୍ କଲେନି, କିଛି କଲେନି।
ଏସ୍ପି ପାଖକୁ ଆସିଛନ୍ତି ଆଜି?
ଆଜି ଏସ୍ପି ପାଖକୁ ଆସିଛି।
ନ୍ୟାୟ
ନ୍ୟାୟ ପାଇଁ।
Bureau report, IJB news.